ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ ଜିକେ ଜ୍ଞାନ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଲକ୍ଷ୍ମୀ ପୁରାଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଜାଣିବା ଏବଂ ଶିଖିବା। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବଳରାମ ଦାସ। ଲକ୍ଷ୍ମୀ ପୁରାଣ ବଳରାମ ଦାସ ଲେଖିଥିଲେ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଦେବୀ କେଉଁ ଜାତିର ଘରକୁ ଯାଆନ୍ତି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଶୂଦ୍ର ଜାତିର ଘରକୁ। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଦେବୀ ଶୂଦ୍ର ଜାତି ଘରକୁ ଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଲକ୍ଷ୍ମୀ ପୁରାଣରେ କେଉଁ ଦିନ ଲକ୍ଷ୍ମୀ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସର ଗୁରୁବାରରେ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଲକ୍ଷ୍ମୀ ପୁରାଣରେ କିଏ ଲକ୍ଷ୍ମୀ ଦେବୀଙ୍କୁ ମନ୍ଦିରରୁ ବାହାର କରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ବଳଭଦ୍ର। ଲକ୍ଷ୍ମୀ ପୁରାଣରେ ବଳଭଦ୍ର ଲକ୍ଷ୍ମୀ ଦେବୀଙ୍କୁ ମନ୍ଦିରରୁ ବାହାର କରିଥିଲେ। ତେବେ ବନ୍ଧୁମାନେ, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଲକ୍ଷ୍ମୀ ଦେବୀ କେଉଁ ସମୁଦ୍ରରୁ ଜନ୍ମଗ୍ରହଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି କ୍ଷୀରସାଗରରୁ। ଲକ୍ଷ୍ମୀ ଦେବୀ କ୍ଷୀରସାଗରରୁ ଜନ୍ମଗ୍ରହଣ କରିଥିଲେ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ଦେବୀଙ୍କ ଆସନ କ'ଣ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଯଦି ଆପଣ ଜାଣିଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ଦେବୀଙ୍କ ପ୍ରିୟ ଦିନ କେଉଁଟି? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଗୁରୁବାର। ଲକ୍ଷ୍ମୀ ଦେବୀଙ୍କ ପ୍ରିୟ ଦିନ ଗୁରୁବାର ଅଟେ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ଦେବୀଙ୍କ ଚାରି ହାତ କଣକୁ ପ୍ରତିନିଧିତ୍ୱ କରେ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଲକ୍ଷ୍ମୀ ଦେବୀଙ୍କ ଚାରି ହାତ ଧର୍ମ, ଅର୍ଥ, କାମ, ମୋକ୍ଷକୁ ପ୍ରତିନିଧିତ୍ୱ କରେ। ତେବେ ବନ୍ଧୁମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ମାଣବସା ଗୁରୁବାର କେଉଁ ମାସରେ ପାଳନ କରାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷରେ। ମାଣବସା ଗୁରୁବାର ମାର୍ଗଶିର ମାସର ଶୁକ୍ଳ ପକ୍ଷରେ ପାଳନ କରାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ମାଣବସା ଶବ୍ଦର ଅର୍ଥ କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମାଟି, ଯାହାକୁ ମାଣ କୁହାଯାଏ। ଏଥିରେ ଲକ୍ଷ୍ମୀ ଦେବୀଙ୍କୁ ସଜାଇ ବସାଯାଇଥାଏ। ତେବେ ବନ୍ଧୁମାନେ, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି, ମାଣବସା ଗୁରୁବାର କେଉଁ ପୁରାଣ ସହିତ ସମ୍ବନ୍ଧିତ? ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀ ପୁରାଣ। ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ସହିତ ସମ୍ବନ୍ଧିତ। ତେବେ ଫ୍ରେଣ୍ଡସ୍, ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେତେ ସପ୍ତାହ ଧରି ପାଳନ କରାଯାଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 4ଟି ଗୁରୁବାର। କେବେ କେବେ 5ଟି ଗୁରୁବାର ମଧ୍ୟ କରାଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ଦେବୀଙ୍କ ମୁଖ୍ୟ ମନ୍ତ୍ର କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନଟି ହେଉଛି, ମାଣବସା ଗୁରୁବାର ଦିନ କେଉଁ ଦିଗରେ ଲକ୍ଷ୍ମୀ ଦେବୀଙ୍କ ପୂଜା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଉତ୍ତର ଦିଗ ମୁହାଁ କରି। ମାଣବସା ଗୁରୁବାର ଦିନ ଉତ୍ତର ଦିଗରେ ଲକ୍ଷ୍ମୀ ଦେବୀଙ୍କ ପୂଜା କରାଯାଏ।